ଏତିକି କହିବି, ଉପନିର୍ବାଚନର ଆଜି ଶେଷ ପ୍ରଚାର ଏବଂ ଶେଷ ମୁହୂର୍ତ୍ତ ଆମକୁ ବହୁତ ଆନନ୍ଦ ଦେଉଛି ଯେ ଆମେ ଦୀର୍ଘ ଏକ ମାସ ଧରି ଆମେ ବହୁତ ପରିଶ୍ରମ କରିଛୁ ଏବଂ ପରିଶ୍ରମର ଫଳ ମଧ୍ୟ ଆମେ ପାଇବୁ ବୋଲି ବହୁତ ଆଶାବାଦୀ। କାହିଁକିନା ଏ ଅଞ୍ଚଳର ବିଧାୟିକା ଭାବରେ ଏବଂ ଆଜିକାର ସାଂସଦ ଭାବରେ ଏ ଅଞ୍ଚଳର ଉନ୍ନତି କରିବାରେ ମୋର ବହୁତ ହାତ ରହିଛି। ଏ ଅଞ୍ଚଳରେ ବହୁତ ବିକାଶ ହେଇଛି। ତେଣୁ ମୋର ମଧ୍ୟ ହକ୍ ରହିବ ଲୋକଙ୍କ ପ୍ରତି, ମୋର ମଧ୍ୟ ଦାବି ରହିବ। ମୁଁ ତାଙ୍କର ଆଶା ଭରସା ଜିତିଛି, ଯେତେବେଳେ ସବୁ କାମ କରିଛି, ଲୋକଙ୍କ ପାଖରେ ମୁଁ ସବୁବେଳେ ପହଞ୍ଚି ପାରିଛି। ତେଣୁ ମୁଁ ତାଙ୍କ ପାଖରେ ଆଶା ରଖିବି, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ ବିଜୟ ଶଙ୍କରକୁ ଏବଂ ଆମେ 50,000 ଉର୍ଦ୍ଧ୍ୱ ମାର୍ଜିନରେ ଆମେ ଜିତିବୁ ବୋଲି ଆମେ ଆଶା ରଖିବୁ।
ବିଦ୍ୟାଧରପୁର ପଞ୍ଚାୟତ ଦୋନ୍ଦୁଆ ଗ୍ରାମରେ କିଛି ଦୁଇଟି ୱାର୍ଡ ଭୋଟ ବର୍ଜନ କରିଛନ୍ତି। ବିଶେଷ କରି ତାଙ୍କର ମୌଳିକ ସୁବିଧା ରାସ୍ତାର ଅସୁବିଧା ଥିବାରୁ ଭୋଟ ବର୍ଜନ କରିଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ରାସ୍ତା କାମ ମୁଁ ଭଲ ଭାବରେ ଜାଣିଛି, ସେଟା ସମିତିରେ ଆମର ପାସ୍ ହେଇସାରିଛି ଏବଂ ସେ ରାସ୍ତା କାମ ମଧ୍ୟ ହେବ। ଯେହେତୁ କୋଭିଡ଼ ଟାଇମ୍ ଥିଲା ଏବଂ ଆମର ଉପନିର୍ବାଚନର କୋଡ଼୍ ଅଫ୍ କଣ୍ଡକ୍ଟ ସବୁକିଛି ଆମର ଏ ଭିତରେ ଟିକେ ଗଣ୍ଡଗୋଳ ହେଇଯାଇଛି। ଦେଢ଼ ବର୍ଷ ହେଲାଣି ଟିକେ ଗଣ୍ଡଗୋଳିଆ ପରିସ୍ଥିତିରେ ଆମେ ସମସ୍ତେ ରହିଛେ। ଆପଣମାନେ ଜାଣିଛନ୍ତି, କୋଭିଡ଼ ପାଇଁ ସବୁକିଛି ଠପ୍ ହେଇଯାଇଛି, ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ କରିବୁ। ଏମିତି କୌଣସି କାମ ନାହିଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନଜର ପଡ଼ିନି ସେଠି ଏବଂ ମୋର ବି ନଜର ପଡ଼ିନି ବୋଲି ଏମିତି କୌଣସି କାମ ନାହିଁ। ମୁଁ ବହୁତ ଦୃଢ଼ତାର ସହ କହିବି, ଏ ଅଞ୍ଚଳ ପାଇଁ ମୁଁ 50 ବର୍ଷରେ ଯାହା ହେଇନଥିଲା ଏ ଅଞ୍ଚଳର ବିକାଶ ପାଇଁ ମୁଁ କରିଛି। ତେଣୁ ସେ ବହୁତ ଛୋଟ କଥା ରାସ୍ତାଟିଏ, ତାକୁ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ଏତେ ଛୋଟ ଛୋଟ କଥାକୁ ଉପନିର୍ବାଚନ ନିର୍ବାଚନ ଆସିଲେ ଲୋକମାନଙ୍କର ଟିକେ ସମସ୍ତଙ୍କର ଦାବି ରହେ, କାଳେ ଜଲ୍ଦି ହେଇଯିବ ବୋଲି। ଆମେ ତାକୁ କରିବୁ, ନିଶ୍ଚିତ ଭାବରେ ତାଙ୍କ ଆଶା ପୂରଣ କରିବୁ, କିଛି ଅସୁବିଧା ନାହିଁ।
ସୂତାକଳଟା ଯେଉଁ ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି, ସୂତାକଳକୁ ବିଜେଡି ବନ୍ଦ କରିଦେଲା।
ଆଜ୍ଞା, ଆପଣ ଯାଇକି ବିରୋଧୀ ଦଳଙ୍କୁ ଆଗ ପଚାରନ୍ତୁ। ଏଠି ବି କଂଗ୍ରେସ ତିନି ତିନି ଥର ବି ଏଠି ଶାସନ କରିଛି, ଏଇଠି ରହିଛି, ବିଧାୟକ ହେଇଛନ୍ତି, ତାଙ୍କ ଦଳର ବସନ୍ତ ବିଶ୍ୱାଳ ମଧ୍ୟ ଥିଲେ। ସୂତାକଳକୁ ସେମାନଙ୍କର ସୂତାକଳ ଥିଲା, ସେମାନଙ୍କର ଦାୟିତ୍ୱ ବି ଥିଲା ଏଠି ସୂତାକଳକୁ ଆହୁରି ଉଜ୍ଜୀବିତ କରିବା ପାଇଁ। ତେଣୁ ସେମାନେ ବିରୋଧୀ ଭାବରେ ଯେଉଁ କଥା କହୁଛନ୍ତି, ଏହା ଠିକ୍ କଥା ନୁହଁ। ତେଣୁ ଆମେ